ନମସ୍କାର, ମୋ ନାଁ ତାପସ କୁମାର ନାୟକ, ମୁଇଁ ସମ୍ପାଦକ ସହଯୋଗ ପଦ୍ମପୁର। ଦେଖୁନ୍, ଆମେ ତ ପହଲା ଜିନିଷ ହେଲା ବହୁତ ଗର୍ବିତ ଯେ ଆମେ ଆଜି ଆମର ଅନୁଷ୍ଠାନର ତୃତୀୟ ବର୍ଷ ଆମେ ପୂରଣ କରବାର୍କେ ଯାଉଛୁ। ଆଉ ବହୁତ ମାନେ ଆମର ଯେତିକି ବି ସଦସ୍ୟ ଅଛନ୍, ବହୁତ ପରିଶ୍ରମ କରିଛନ୍। ଏଇ 3 ବର୍ଷ ଭିତରେ ଆମେ ଅନେକ କାମ ମାନେ କରିଛୁଁ। ଆମର ଯେନ୍ତାକି ରକ୍ତଦାନ ଶିବିର ଆୟୋଜନ କରିଛୁ ଆମେ, ବହୁତ ଜାଗାରେ ଆମର ଆୟୋଜନ କରାହେଇଛେ। ଆମର ବୃଦ୍ଧାଶ୍ରମ ମାନକେ ଯାଇକରି ଆମେ ସେବା କରୁଛୁଁ, ଆମର କୁଷ୍ଠାଶ୍ରମ ମାନକେ ଯାଇକରି କରୁଛୁଁ। ଆଖର ପାଖର ଅଞ୍ଚଳରେ ଯେନୁ ବି ଯାହାର କିଛି ସୁବିଧା ଅସୁବିଧା ହେଲା, କେନ୍ଠାନେ ଆମେ ମାନେ ଯେତେବେଳେ ଆମ ନିକେ ଖବର ଆସୁଛେ କି କେନୁ ଏନ୍ତା ବୁଢ଼ା ବୁଢ଼ୀ ମାନେ ପଡ଼ିଛନ୍, ସେମାନଙ୍କର ଲାଗି ବି ଆମେ ଯାଇକରି ସେବା କରୁଛୁଁ। ଆଉ ପଦ୍ମପୁର ରକ୍ତ ଭଣ୍ଡାରରେ ବି ଯାଇକରି ଆମେ ରକ୍ତ ମାନେ ଯେତେବେଳେ ବ୍ଲଡ଼ର ଅସୁବିଧା ହେଉଛି, ଆମେ ସେ ଜିନିଷ ମାନକେ ବି ପୂରଣ କରବାର୍କେ ଚେଷ୍ଟା କରୁଛୁଁ। ତ ଇ କାମ ମାନେ ଆମେ କଣ୍ଟିନ୍ୟୁଅସ୍ 3 ବର୍ଷ ହେଲା କରିଯାଇଛୁ, ଆଉ ଏନ୍ତା ଆଗକେ ବି ଆମର ଏନ୍ତା ଜାରି ରହେବା। ତ ଆଗାମୀ ୧୬ ତାରିଖ ଦିନ ଆମର ତୃତୀୟ ଫାଉଣ୍ଡେସନ୍ ଡେ ଅଛି, ଯେନ୍ଟାକି ଆମର କଲେଜ ରୋଡ଼ ସିଦ୍ଧି ବିନାୟକ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହେବା। ଆଉ ସେଦିନ ଆମର ତିନି ଜଣ ଆମେ ଅତିଥି ରୂପେ ଆମେ ଯେନ୍ମାନଙ୍କୁ ମାନେ ଡାକିଛୁଁ, ଆମର ମାନ୍ୟବର ବିଧାୟିକା ପଦ୍ମପୁରର ଶ୍ରୀମତୀ ବର୍ଷା ସିଂ ବରିହା, ଆଉ ପଦ୍ମପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ହେମସାଗର ଭୋଇ ସାର୍, ଆଉ ପଦ୍ମପୁର SDPO ଶ୍ରୀଯୁକ୍ତ ପାଣ୍ଡବ ଶବର ସାର୍ଙ୍କୁ ଆମେ ଗେଷ୍ଟ ହିସାବରେ ତାଙ୍କୁ ଇନଭାଇଟ୍ କରିଛୁ। ଆଉ ସେ ଆମକେ କମିଟମେଣ୍ଟ କରିଛନ୍ ଆସିକିରି ପହଞ୍ଚିବେ ବୋଲିକିରି। ତ ସକାଳେ 10 ବଜେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ ହେବା। ସେଦିନ ଗୋଟେ ରକ୍ତଦାନ ଶିବିର ବି ରଖାହେଇଛି। ତ ଗେଷ୍ଟ ମାନେ ଆସିକିରି ଇନାଗୁରେଟ୍ କଲା ପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଷ୍ଟାର୍ଟ ହେବା। ଆଉ ପାଞ୍ଚ ଜଣକେ ଆମେ ସମ୍ମାନିତ କରବାର୍ ଲାଗି ଆମର ଆଖର ପାଖର ଅଞ୍ଚଳରେ ଯେନ୍ମାନେ ବି ଆମର ସମାଜ ସେବା କ୍ଷେତ୍ରରେ ତାଙ୍କର ମାନେ ଅବଦାନ ଅଛି, ସେମାନଙ୍କୁ ଆମେ ସମ୍ମାନିତ କରବାର୍ ଲାଗି ଗୋଟେ ଯୋଜନା ରଖିଛୁ। ତ ସେମାନେ ବି ଆସିକିରି ପହଞ୍ଚିବେ, ସେମାନଙ୍କର ସାଙ୍ଗେ ବି ଆମେ ସବୁ ଆଲୋଚନା ହେଇସାରିଲାନ। ତାରପରେ ଆମେ ଆମର ଆଖର ପାଖ ମାନେ ପଦ୍ମପୁର ଏରିଆର ଆମର ଯେତେ ବି ଅନୁଷ୍ଠାନ ଅଛନ୍, ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ଆମର ସାମ୍ବାଦିକ ଭାଇମାନଙ୍କୁ ବି ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିକିରି ପହଞ୍ଚିବେ ଯେନ୍ତା ହେଲେ ବି। ଆଉ କିଛି ଗୋଟେ ସାଂସ୍କୃତିକ ପ୍ରୋଗ୍ରାମ ବି ଆମର ରଖାହେଇଛି। ତ ମୁଁ ଅନୁରୋଧ କରମି ଆମର ଆଖର ପାଖର ଅଞ୍ଚଳର ଆଉ ପଦ୍ମପୁରର ଜନତାଙ୍କୁ ଯେ ସେଦିନ ଆମର ଯେନ୍ ରକ୍ତଦାନ ଶିବିର ଅଛି, ସମସ୍ତେ ଆସୁନ୍, ଗୋଟେ ରକ୍ତଦାନ କରୁନ୍ ଆଉ ଅଜଣା ରୋଗୀର ଜୀବନ ବଞ୍ଚାଇବା ଲାଗି ଚେଷ୍ଟାଟେ କର୍ମା। ତ ବହୁଳ ମାତ୍ରାରେ ଆସୁନ୍ ଆଉ ଇନୁ ପାରୁ ପର୍ଯ୍ୟନ୍ତ ଯେତେ ଅଧିକା ହେଇପାରବା ଆମେ ଗୋଟେ ବ୍ଲଡ଼ କଲେକ୍ସନ୍ କରିପାରମା। ତ ସେଇ ହିସାବରେ ଆମର ପଦ୍ମପୁର ହସ୍ପିଟାଲରେ ଗୋଟେ ଆମେ ବ୍ଲଡ଼ର ଅସୁବିଧା ଯେନ୍ଟା ଆମେ କିଛି ମାତ୍ରାରେ ଦୂର କରିପାରମା। ତ ସେଟା ଆମର ଅନୁଷ୍ଠାନ ତରଫରୁ ଆମେ ଅନୁରୋଧ କରୁଛୁ।